ଆମେରିକା ରାଷ୍ଟ୍ରପତିଙ୍କୁ ଧମକ ଦେଲାବାଲା ରାଷ୍ଟ୍ରପତି କୁହାଯାଏ, କାରଣ ସେ ପ୍ରାୟତଃ ନିଜର ଆଧିପତ୍ୟରେ ରହୁଥିବା ବେଳେ ବିଶ୍ୱର ଅନେକ ଦେଶକୁ ଧମକ ବି ଦେଇସାରିଛି। ଆଉ ଏଥର ଟ୍ରମ୍ପଙ୍କ ଧମକ ବାହାରିଛି ତୁର୍କୀ ଉପରେ। ସିରିଆର ଅଧିକାଂଶ ଅଞ୍ଚଳରୁ ନିଜର ସୈନ୍ୟ ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ ଦେବା ସହ ଏହାପରେ ଯଦି ତୁର୍କୀ କୌଣସି ଅପରେସନ ଆରମ୍ଭ କରେ, ତେବେ ତାର ଉଚିତ ଜବାବ ଦିଆଯିବ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ଏପରି କଲେ ତୁର୍କୀର ଅର୍ଥ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ବର୍ବାଦ କରିଦିଆଯିବ।
ସିରିଆ ଆକାଶରେ ରୁଷିଆ ଲଢୁଆ ବିମାନର ଆତଙ୍କ। ଇଦଲିବରେ ଆତଙ୍କବାଦୀଙ୍କ ବିରୋଧରେ ଅପରେସନ ଆରମ୍ଭ। ରୁଷିଆ ଲଢୁଆ ବିମାନର ବୋମା ବର୍ଷଣରେ ଅନେକ ଆତଙ୍କୀ ମୃତ। ଅଲକାଏଦା ଆତଙ୍କବାଦୀଙ୍କ ମୃତାହତର ଖବର। ସିରିଆର ଉତ୍ତର ପଶ୍ଚିମରେ ଅବସ୍ଥିତ ଇଦଲିବର ଆକାଶ ପୁଣି ଥରେ ରୁଷ ଲଢୁଆ ବିମାନର ଗର୍ଜନରେ ପ୍ରକମ୍ପିତ ହୋଇଉଠିଛି। ଆଉ ତଳେ ଲୋକମାନେ ଯେତେବେଳେ ଜୀବନ ବିକଳରେ ପଳାୟନ କରିବାକୁ ଲାଗୁଛନ୍ତି, ସେତେବେଳେ ରୁଷ ବିମାନ ମୃତ୍ୟୁ ବର୍ଷା କରୁଛି। ଆଉ ଆଖି ପିଚୁଳାକେ ଚାରିଆଡ଼େ ଖେଳିଯାଉଛି ବିନାଶ ଆଉ ତାଣ୍ଡବର ଲୀଳା। ଏହା ସବୁଠାରୁ ଅଧିକ ସୈନିକ କାର୍ଯ୍ୟାନୁଷ୍ଠାନ ଅଞ୍ଚଳ। ମାନବାଧିକାର ସୁରକ୍ଷା ଦାୟିତ୍ୱରେ ଥିବା ବ୍ରିଟିଶ ସଂସ୍ଥା ଅନୁସାରେ ରୁଷିଆ ସେନା ଦ୍ୱାରା କରାଯାଇଥିବା ବିମାନ ଆକ୍ରମଣରେ ଅତି କମରେ 9 ଜଣ ଜେହାଦୀ ପ୍ରାଣ ହରାଇଛନ୍ତି। ରିପୋର୍ଟ ଅନୁସାରେ ଏ ସମସ୍ତ ଜିହାଦୀ ଆଲକାଏଦା ସହ ଜଡ଼ିତ ଏକ ଆତଙ୍କବାଦୀ ସଂଗଠନର ସଦସ୍ୟ। କିନ୍ତୁ ସିରିଆ ଆକାଶରୁ ବିନାଶ ଓ ତାଣ୍ଡବର ସବୁ ବାଦଲ ହଟିଯିବା ପରି ମନେ ହେଉନାହିଁ, କାରଣ ଏଠି ଏବେ ଲଢ଼େଇକୁ ନେଇ ଆବଶ୍ୟକତା ଠାରୁ ଅଧିକ ଗୁଜବ ଶୁଣିବାକୁ ମିଳୁଛି। ଯେହେତୁ ସିରିଆ ସୀମା ପାଖରେ ଥିବା ଆମେରିକା ସେନାର ସିକ୍ୟୁରିଟି ପୋଷ୍ଟ ସବୁ ଖାଲି ହେବାରେ ଲାଗିଛି, ଆଉ ଏହାର କାରଣ ହେଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସିରିଆରୁ ତୁରନ୍ତ ସୈନ୍ୟ ଅପସାରଣ ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି।
We've been in Syria for many years. Syria was supposed to be a short-term hit, just a very short-term hit, and we were supposed to be in and out. We want to bring our troops back home. It's been many, many years. It's been decades in many cases. We want to bring our troops back home.
ତୁର୍କୀକୁ ଆମେରିକାର ରୋକଠୋକ ଧମକ। ସିରିଆରୁ ଆମେରିକୀୟ ସେନା ଫେରସ୍ତ। ତୁର୍କୀ କରିପାରେ ସିରିଆ ଉପରେ ଅପରେସନ। ଆମେରିକା ସେନା ଖାଲି କରୁଛନ୍ତି ସିକ୍ୟୁରିଟି ପୋଷ୍ଟ। ଟ୍ରମ୍ପଙ୍କୁ ଏବେ ଘାରିଛି ନିଜ ସେନାର ସୁରକ୍ଷା ଚିନ୍ତା। ସିରିଆ ସହରରେ ଥିବା ଆମେରିକା ସେନାର ଦୁଇଟି ଅବଜରଭେସନ ପୋଷ୍ଟକୁ ଯବାନମାନେ ଖାଲି କରିବା ଆରମ୍ଭ କରିଦେଇଛନ୍ତି, କାରଣ ଯାହା ଅନୁମାନ କରାଯାଉଛି, ଏବେ ସୁଦ୍ଧା ଆତଙ୍କବାଦୀଙ୍କ ମୂଳପୋଛ କରିବାରେ ନିୟୋଜିତ ତୁର୍କୀ ସେନା ସିରିଆ ବିରୋଧରେ ଅପରେସନ ଆରମ୍ଭ କରିବା ନେଇ ପ୍ରସ୍ତୁତିରେ ଅଛି, ଯାହା ଏହି ଅଞ୍ଚଳରେ ଏକ ଭିନ୍ନ ପ୍ରକାରର ଯୁଦ୍ଧ ପରିସ୍ଥିତି ସୃଷ୍ଟି କରିବାର ସମ୍ଭାବନା ରହିଛି। ହ୍ୱାଇଟ୍ ହାଉସ୍ର ସଚିବ ଷ୍ଟିଫେନ୍ ଗ୍ରିସମଙ୍କ ଅନୁସାରେ ତୁର୍କୀର ସୈନ୍ୟ ଅଭିଯାନକୁ ନା ଆମେରିକା ସମର୍ଥନ କରିବ, ନା ଏଥିରେ ସାମିଲ ହେବାକୁ ପସନ୍ଦ କରିବ। ଏବେ ସମୟରେ 1000ରୁ ଅଧିକ ଆମେରିକା ସୈନ୍ୟ ପୂର୍ବୋତ୍ତର ସିରିଆରେ ନିୟୋଜିତ ଅଛନ୍ତି, ଯେଉଁଠି ସେମାନେ କୁର୍ଦ ୱାଇପିଜି ସହ ମିଳିତ ଭାବେ କାମ କରୁଛନ୍ତି, ଯାହାକି ଏହି ଅଞ୍ଚଳରେ ସିରିଆ ଡେମୋକ୍ରେଟିକ୍ ଫୋର୍ସେସର ପରିଚାଳନା କରୁଛି। କିନ୍ତୁ ତୁର୍କୀର ସେନା କୌଣସି ପରିସ୍ଥିତିରେ କୁର୍ଦମାନଙ୍କ ୱାଇପିଜିକୁ ବରଦାସ୍ତ କରୁନାହାନ୍ତି। ତୁର୍କୀ ରାଷ୍ଟ୍ରପତି ବାରମ୍ବାର ଆମେରିକାର କୁର୍ଦ ସହ ନିବିଡ଼ତାକୁ ନେଇ ଟାର୍ଗେଟ କରି ଆସିଛନ୍ତି, ଯାହାକି ତାଙ୍କୁ କୁର୍ଦିସ୍ତାନ ୱାର୍କର୍ସ ପାର୍ଟି ସହ ଯୋଡୁଛି। ଆମେରିକା ମଧ୍ୟ କୁର୍ଦିସ୍ତାନ ୱାର୍କର୍ସ ପାର୍ଟିକୁ ଆତଙ୍କବାଦୀ ସଂଗଠନ ବୋଲି ମାନୁଛି, କିନ୍ତୁ ୱାଇପିଜିକୁ ନୁହେଁ। ଆମେରିକା ଉତ୍ତର ସିରିଆରେ ଉତ୍ତେଜନା ହ୍ରାସ କରିବା ପାଇଁ ସୀମା ନିକଟରେ ସେଫ୍ ଜୋନ୍ ସ୍ଥାପନ କରିବା ଦିଗରେ କାମ ଜାରି ରଖିଛି। ଆପଣଙ୍କୁ କହି ରଖୁଛୁ ଯେ ସିରିଆରେ 2011ରୁ ହିଁ ଅଶାନ୍ତିର ବାତାବରଣ ଚାଲି ଆସୁଛି। ଏହି ଦେଶରେ ଚାଲିଥିବା ଯୁଦ୍ଧ ଯୋଗୁଁ 3,70,000ରୁ ଅଧିକ ଲୋକ ପ୍ରାଣ ହରାଇ ସାରିଲେଣି, ଆଉ ଲକ୍ଷ ଲକ୍ଷ ଲୋକଙ୍କୁ ବାସହରା ହେବାକୁ ପଡ଼ିଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଶିଶୁ ଅଛନ୍ତି।
ଯୁଦ୍ଧ ମଇଦାନ ପାଲଟିଥିବା ସିରିଆକୁ ନେଇ ଆମେରିକା ଓ ତୁର୍କୀ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଛି। ସୋମବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସିରିଆକୁ ନେଇ ତୁର୍କୀକୁ ଧମକ ଦେଇଛନ୍ତି। ଯଦି ସେ ଉତ୍ତର ପୂର୍ବ ସିରିଆରୁ ଆମେରିକା ସୈନ୍ୟ ପ୍ରତ୍ୟାହାର ପରେ ସେଠାରେ କିଛି ବି ଅଫ୍ ଲିମିଟ୍ କାର୍ଯ୍ୟକଳାପ କରେ, ତେବେ ତାର ଅର୍ଥ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ବର୍ବାଦ କରିଦେବ ଆମେରିକା। ଆମେରିକାର ଏହି ଘୋଷଣା ପରେ ସିରିଆରେ ଆତଙ୍କର ବାତାବରଣ ଖେଳିଯାଇଛି। ଆମେରିକାର ଏହି ପଦକ୍ଷେପକୁ ଭୁଲ ବୋଲି କହିଛନ୍ତି। ତାଙ୍କ ମତରେ ଏପରି କରି ଆମେରିକା ପିଠିରେ ଛୁରା ଭୁସିଛି। Bureau report, ନ୍ୟୁଜ୍ 18 ଓଡ଼ିଆ।